ହଁ।
ତୁମ ନାଁ?
ଆବେ, ନାଁରୁ କଣ ମିଳିବ ବେ? ପହିଲା ମୋର ପରିଚୟ ଦିଏ।
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ସାଉଣ୍ଡ ଦିଅ।
ଜଲ୍ଦି ହେଇଗଲା, ଜଲ୍ଦି ହେଇଗଲା ଟିକେ।
ଅଇଠୁ, ଅଇଠୁ।
Sir, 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 sir.
କେତେଟା ବାଜିଲାଣି?
ଆପଣ ଯେତେବେଳେ ଆସିଲେ ସାର୍, 10ଟା ବାଜିଥିବ।
ଯା, ଘଣ୍ଟା ବାଡ଼ା।
ହଁ ସାର୍।
ଅଇଠୁ, ଅଇଠୁ।
Sir, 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 sir.
ହେଲା, ସମ୍ଭାଳ, ଏବେ ସମ୍ଭାଳ।
ସାର୍।
ଘଣ୍ଟା କାହିଁକି ବାଡ଼େଇଲୁ? କାହିଁକି ବାଡ଼େଇଲୁ ଘଣ୍ଟା?
ଆପଣ ରାଗି କରି ମୋତେ ବଡ଼ ପାଟିରୁ ଡାକିବାରୁ ସାର୍।
ଏ ସ୍କୁଲର ହେଡମାଷ୍ଟର ମୁଁ, 5 ବର୍ଷ ହେଲା ହେଡମାଷ୍ଟର ଅଛି। ବଡ଼ ପାଟିରେ ମୁଁ ଡାକିବିନି ତ କିଏ ଡାକିବ?
ଆପଣ ସାର୍।
ତେବେ ମୋ ବଡ଼ ପାଟି ସାଙ୍ଗରେ ତୋର ଘଣ୍ଟା ବାଡ଼େଇବା ସମ୍ପର୍କ?
ମୁଁ ଚମକି ପଡ଼ିଲି ସାର୍।
କାହିଁକି?
କହିଲି ପରା ସାର୍, ଆପଣ ବଡ଼ ପାଟି ଡାକିବାରୁ ମୁଁ ଚମକି ପଡ଼ିଲି।
ଭାରି ଚମକୁଛୁ ତ। ହେଲା, ସମ୍ଭାଳ, ଏବେ ସମ୍ଭାଳ। ହେଲେ ତୁ ଚମକିବା ସାଙ୍ଗରେ ମାନେ ଘଣ୍ଟା ବାଡ଼େଇଲୁ କାହିଁକି?
କହିଲି ପରା ସାର୍, ମୁଁ ଚମକି ପଡ଼ି ଘଣ୍ଟା ବାଡ଼େଇ ଦେଲି।
ଓ।
ଏମିତି ସାର୍, ଗୋଟିଏ ହାତରେ ଘଣ୍ଟା, ଆର ହାତରେ ବାଡ଼ି ଧରିଥିଲି। ଆପଣ ଯେମିତି ଅଇଁଠୁ ବାଲି ଡାକିଦେଲେ, ମୁଁ ଚମକି ପଡ଼ି ଘଣ୍ଟା ବାଡ଼େଇ।
ସାର୍ ମାନେ ଆସିନାହାନ୍ତି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏସବୁ କ'ଣ କି ଅଇଁଠୁ? ଏମିତି ଆଗରୁ ତ ମୁଁ କେବେ ଦେଖିନଥିଲି।
ମର୍ଗୁଶିର ମାସ ଗୁରୁବାରଟା ସାର୍। ସାର୍ ମାନେ ପିଠାପଣା ଖାଉ ଖାଉ ଡେରି ହୋଇଯାଇଥିବ।
ଡିପିଆଇଙ୍କୁ କହି ମାର୍ଗଶିର ମାସ ଗୁରୁବାର ସ୍କୁଲ ଛୁଟି କରିଦେଉନାହାନ୍ତି।
ଆପଣ ଟିକେ ଉପରକୁ ଲେଖିଲେ ହୁଅନ୍ତା ସାର୍।
କ'ଣ କହିଲୁ ଅଇଁଠୁ? ମୁଁ ଲେଖିବି? ମୋ ଦେଇ ହେଉଥିଲେ ମୁଁ ରବିବାର ଦିନ ବି ସ୍କୁଲ ଖୋଲା ରଖନ୍ତି। ଦେଖୁଛୁ ଆଜିକାଲି ପିଲା ଗୁଡ଼ା କେମିତି ବାଳୁଙ୍ଗା ହେଇଗଲେଣି।
ହଁ ସାର୍, ବାଳୁଙ୍ଗା ହେଇଗଲେଣି।
ହଉ ତୁ ଯା।
କ'ଣ ବାକି ଦିଅ।
ସାର୍,
ସାର୍ ନମସ୍କାର।
ଆପଣମାନେ ଗୁରୁବାର ଦିନ ଛୁଟି ନେଇନାହାନ୍ତି? ନେଇନାହାନ୍ତି ଛୁଟି?
ଆଜି ସାର୍?
ହଉ ହେଲା, ଗୁରୁବାର ବୁଝିଲି। ଆପଣ ଜଣେ ବିଜ୍ଞାନ ଶିକ୍ଷକ, ବିଏସସି, ସବୁ ଜିନିଷକୁ ଗୋଟିଏ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ଦେଖିବା ଉଚିତ। ଆପଣ କ'ଣ ଏ ବାର ବ୍ରତ ଓଷା ତିଥି ମାନୁଛନ୍ତି?
ମୁଁ ଗୁରୁବାର ପାଇଁ ନୁହେଁ ସାର୍।
ତେବେ?
ଆପଣଙ୍କୁ ଆଗରୁ କହିଥିଲି ସାର୍, ଭଉଣୀର ବାହାଘର ପାଇଁ ବନ୍ଦୋବସ୍ତ।
ଭଉଣୀ ବାହାଘର, ବୁଝିଲି। ହେଲେ ଭଉଣୀ ବାହାଘରର କାମ ସ୍କୁଲ ଟାଇମ୍ ଭିତରେ କରିବେ ବୋଲି ତ ଏଜୁକେସନ ବୋର୍ଡରେ ଲେଖା ହୋଇନି। 10ଟାରେ ଯିବେ, 10ଟାରେ ଆସିବେ, 5ଟାରେ ଯିବେ। ତା ବାହାରେ ବାହାଘର କରନ୍ତୁ କି ଭୋଜି ଭାତ କରନ୍ତୁ।
ହଁ, ମନେ ନାହିଁ।
ତମେ ଚାଲ।
ମୁଁ ପଚାରୁଛି, ଏତେ ଡେରି?
ହେ ସାର୍ ନମସ୍କାର। ଅଦ୍ୟ ମାର୍ଗଶିର ମାସ ଅନ୍ତିମ ଗୁରୁବାରଟା ପଣ୍ଡିତେ।
ଦେଖନ୍ତୁ ମାଷ୍ଟର, ଆପଣ ମୋତେ ପଣ୍ଡିତ ବୋଲି ଡାକିବେ ନାହିଁ। ମୋତେ ଏସବୁ ଭଲ ଲାଗେନି।
ମୋ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଦ୍ୟ ଦିବା 10 ଘଟିକା ପୂର୍ବରୁ ଘରୁ ପାଦ କାଢ଼ିବା ପୂର୍ବରୁ ନିଷେଧ ଅଛି। ବିଳମ୍ବର କାରଣ ସେଇ।
ହଉ ହଉ, ହେଲା, ଯାଆନ୍ତୁ, କ୍ଲାସ୍ ଆରମ୍ଭ କରନ୍ତୁ। ଆପଣମାନଙ୍କୁ କହି କିଛି ଲାଭ ନାହିଁ। ଯିବେ ତ?
ଆଜ୍ଞା ସାର୍।
ଏଇଟା ଗୋଟେ ଧରିବି କି?
ଆମ୍ଭେ ଏଥର ପ୍ରସ୍ଥାନ କରୁଛୁ।
ଯାଆନ୍ତୁ, ଯାଆନ୍ତୁ।
ପଛରୁ ବେଗି ଆଣ, ବେଗି ଆଣ।
ଯାଇ ହେବନି। ସେଇଟା ଥୋ ନା ଯ ସ୍କ୍ରିପ୍ଟ ଦେଇ ଦିଅଠୁ କିଛି ଟେନସନ ନାହିଁ।
ସ୍କ୍ରିପ୍ଟ ଅଛି, ଦିଅ ସ୍କ୍ରିପ୍ଟ ଦିଅ। ସ୍କ୍ରିପ୍ଟ ଚିଲ।
ଲେଟ୍ ହବ ତ।
କଣ ଏଇଟା? କିଏ ଦେଲା ତତେ?
କହିଲା ମୋର ଜମା କଲର ଧରିଲା ସାର୍, ତାପରେ ମତେ ତଳେ କଚାଡ଼ି ଦେଲା।
ହଉ ହଉ, ହେଲା, ପଚାରୁଛି, କଣ ଏଇଟା? କିଏ ଦେଲା ତତେ?
ସିଏ ସାର୍।
କିଏ?
ଯିଏ ମୋ ଜମା କଲର ଧରିଲା ସାର୍, ଯିଏ ମତେ ତଳେ କଚାଡ଼ି ଦେଲା।
କିଏ ତୋ ଜାମା କଲର ଧରିଲା? କିଏ ତତେ ତଳେ କଚାଡ଼ି ଦେଲା?
ସିଏ ସାର୍।
ଆବେ କିଏ କହ।
ଯିଏ କାଗଜ ଖଣ୍ଡକ ମତେ ଦେଲା।
ସେଇ କଥା ତ ପଚାରୁଛି, ଏ କାଗଜ ତତେ ଦେଲା କିଏ?
ଦେଇକି କହିଲା, ଭିତରେ ଯୋଉ ବୁଢା ମାଙ୍କଡ଼ ବସିଛି ତାକୁ ଦବୁ।
କଣ, ମତେ ବୁଢା ମାଙ୍କଡ କହିଲା? ମୁଁ ବୁଢା ମାଙ୍କଡ?
ହଁ ସାର୍।
ଓ, ଜଣେ ଲୋକ ତାହେଲେ?
ହଁ ସାର୍, ଜଣେ ଜଣେ।
ଯିଏ ଚିଠି ପଠେଇଛି ସେ ଚିରକୁଟି ପଠେଇଛି। ଚିଠିରେ ଲେଖା ଅଛି ପହଞ୍ଚିବ, ଚିରକୁଟିରେ ଲେଖା ଅଛି ପହଞ୍ଚି ଯାଇଛି। କୋଉଠି ଅଛି?
ବାହାରେ ବସିଛି।
ଖାଲି ବସିଛି?
ବେଳେ ବେଳେ ଠିଆ ବି ହଉଛି, ଏପଟେ ସେପଟେ ଅନାଉଛି।
ଆଚ୍ଛା, ଅନାଉଛି।
ଡାକିଦେବି ସାର୍?
ନା, ମତେ ସାକ୍ଷାତ କରିବା ସମୟ ଦିନ 2ଟାରୁ 4ଟା ମଧ୍ୟରେ। ଅନ୍ୟ ସମୟରେ ମୁଁ ଗାର୍ଡିଆନ ମାନଙ୍କୁ ଦେଖା ଦିଏନି।
ତୋର ଯିବା ଦରକାର ନାହିଁ ବେ ଏଇଠୁ। ପୁରାତନ ଛାତ୍ର ଆସି ଯାଇଛି। ଚାଲ ହଟ ବେ।
ଇଏ ସାର୍, ଇଏ।
ହଁ ବେ, ମୁଁ।
ତୁମେ ମୋର ପୁରାତନ ଛାତ୍ର?
ହଁ।
ତୁମ ନାଁ?
ଆବେ ନାଁରୁ କଣ ମିଳିବ ବେ? ମୁଁ ଏ ସ୍କୁଲର ପୁରାତନ ଛାତ୍ର।
କିନ୍ତୁ ତୁମେ ସ୍କୁଲର ପୁରାତନ ଛାତ୍ର ବୋଲି ପ୍ରମାଣ କଣ?
ଆରେ ପ୍ରମାଣ ତ ପକେଟରେ ଅଛି, SLC। କିନ୍ତୁ ଦୁଃଖ ଲାଗୁଛି ଆପଣ ମତେ ଚିହ୍ନି ପାରୁନାହାନ୍ତି। 15 ବର୍ଷ ତଳେ ଏଠି ପଢୁଥିଲି। ତୁ ବି ଭୁଲିଗଲୁ କି ବେ ଅଇଁଠୁ? ପରୀକ୍ଷା ହଲରେ ପାଣି ଦେବା ବାହାନାରେ କପି ସପ୍ଲାଏ କରି ବୋଲି ଟଙ୍କା ନେଇଥିଲୁ। ଏବେ ହଁ ତୁ, କିନ୍ତୁ କପି ଦେବା ପାଇଁ ସୁବିଧା ପାଇଲୁନି। ଯୋଉ ପିଲାଙ୍କ ଠାରୁ ଟଙ୍କା ନେଇଥିଲୁ ସେମାନେ ତୋତେ ରାସ୍ତାରେ ଛେକି ତୋ ମୁହଁରେ ଗୋବର ବୋଳି ଦେଇଥିଲେ, ଗୋବର।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ନା ନା, ଏବେ ଘାବରେବାର କିଛି ନାହିଁ। ମୁଁ ଆପଣଙ୍କ ପାଖକୁ ମାର୍ଚ୍ଚ ମାସର ହିସାବ ମାଗି ଆସିନି।
ହଉ ହଉ, ହେଲା, କହ କାହିଁକି ଆସିଛୁ?
କହିବି, କହିବା ପାଇଁ ତ ଆସିଛି। ଏବେ ଅଇଁଠୁ ଯା, ମୋ ପାଇଁ ପାନ ଆଣିବୁ। ଶୁଭୁନି କି ବେ? ଦର୍ଜା ବୋତଲ ଗୁଣ୍ଡି କି ମାଂସ ମନ ବାହାର ବିମଲ ପକେଇକି ଆଣିବୁ, ଯା।
ସେ ତୁମ କଥା ମାନିବାକୁ ବାଧ୍ୟ ନୁହେଁ।
କଣ ହେଲା? ଯିବନେ? ମୋ କଥା ମାନିବନେ?
କାହିଁକି ମାନିବି?
ମାନେ ମାନେ ଥକି ଯିବୁ। ତୁ ଯେମିତି ମାନିବୁ ଆଉ କେହି ସେମିତି ମାନିବେନି।
ପଚାରିଲି ପରା, କାହିଁକି?
କାମ କଣ କହ। ସାର୍ଟିଫିକେଟ ଦରକାର?
ସାର୍ଟିଫିକେଟ ଫେରାଇବାକୁ ଆସିଛି।
କାହିଁକି?
କହିବି, ପହିଲା ମୋର ପରିଚୟ ଦିଏ।
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ।
ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଆରେ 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 ଆରେ, ମୁଁ ପଚାରୁଛି ତୁମେ ମୋ ଚୌକିରେ?
ଓ, ଏଇ ବେତରେ ନା ନାହିଁ, ବନ୍ଦ କରନ୍ତୁ। ମୋର ପରିଚୟ, ମୁଁ ଏ ସ୍କୁଲର ପୁରାତନ ଛାତ୍ର, ମୋ ନାଁ ଆଦର୍ଶ କୁମାର।
ଆଦର୍ଶ କୁମାର?
ଷଷ୍ଠରୁ ମାଟ୍ରିକ ଯାଏ 6 ବର୍ଷ ପଢିଛି। ସବୁ ଶ୍ରେଣୀରେ ଆଗ ଧାଡ଼ିରେ ବସୁଥିଲି, ସବୁ ପରୀକ୍ଷାରେ ପ୍ରଥମ ହଉଥିଲି। ଆରେ ମାଟ୍ରିକରେ ପ୍ରଥମ ଶ୍ରେଣୀ ପାଇଥିଲି। ମାଟ୍ରିକ ପରେ କଲେଜ 4 ବର୍ଷ ବିଏ ପାସ୍ କରିଛି, ବିଏ। ଆଉ କଲେଜ କଥା କଲେଜରେ, ଆଗ ସ୍କୁଲର ହିସାବଟା ସରିଯାଉ ମାଷ୍ଟ୍ରେ।
କି ହିସାବ?
କହିବି। ସ୍କୁଲରେ ଯେଉଁ 6 ବର୍ଷ ପାଠ ପଢିଲି, ଏଇ ପାଣି ଦିଅନ୍ତୁ ଇଆଡେ।
ମୁଁ ତୁମକୁ ପାଣି ଦେବି?
ଆପଣ ଦେଇ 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 ଥକିବେ। ଆପଣ ଯେମିତି ଦେବେ ଆଉ କେହି ସେମିତି ଦେବେନି। ଦିଅନ୍ତୁ।
ତୁମେ ପରା ମୋର ପୁରାତନ ଛାତ୍ର।
ସ୍କୁଲରେ ଯେଉଁ 6 ବର୍ଷ ପାଠ ପଢିଲି, ସେ 6 ବର୍ଷରେ ଆପଣ ମତେ କଣ ଶିକ୍ଷା ଦେଲେ?
ପରୀକ୍ଷା ଆଗରୁ ଆମେ ତ ସବୁ କୋର୍ସ ସାରି ଦେଇଥିଲୁ।
ଆରେ କୋର୍ସ ସରୁଥିଲା, ମୁଁ ପ୍ରତି ପରୀକ୍ଷାରେ ଉଚ୍ଚ ପ୍ରଥମ ଶ୍ରେଣୀ ପାଇଥିଲି। ମୋ ହାତରେ ବୋର୍ଡର ଏଇ ସାର୍ଟିଫିକେଟରେ ସେଇଆ ଲେଖା ଅଛି, ମୋ ଶିକ୍ଷା ସମାପ୍ତ। କିନ୍ତୁ ମୁଁ ଭାବୁଛି ମୋ ଶିକ୍ଷା ସରିନି।
ତୁମ ଶିକ୍ଷା ସମାପ୍ତ ହୋଇନି ବୋଲି ପ୍ରମାଣ କଣ?
ଆରେ ଏକଦମ ଜବରଦସ୍ତ ପ୍ରମାଣ ହେଉଛି। ସବୁ ଶ୍ରେଣୀରେ ପ୍ରଥମ ଶ୍ରେଣୀ ପାଇ ମଧ୍ୟ ଏକ ବର୍ଷ ହେଲା ମୁଁ ବେକାର।
ତୁମେ ଚାକିରି ପାଇବା ପାଇଁ ଚେଷ୍ଟା କରିନଥିବ?
ଆରେ ସରକାରୀ, ବେସରକାରୀ, ଅଣସରକାରୀ, ଅର୍ଦ୍ଧ ସରକାରୀ, କାମ ଚଳା ସରକାରୀ, କୌଣସି ସ୍ତରରେ ମୁଁ ଚାକିରି ପାଇବା ପାଇଁ ଯୋଗ୍ୟ ନୁହେଁ।
ବୁଝିଲି, କିନ୍ତୁ ତୁମେ ଚାକିରି ପାଇବା ନ ପାଇବା ସାଙ୍ଗରେ ସ୍କୁଲର
ସମ୍ପର୍କ ନାହିଁ ବୋଲି କହୁଛନ୍ତି ତ? ଆରେ ମୁଁ ବି ସେ କଥା କହୁଛି, ଚାକିରି ପାଇବା ସାଙ୍ଗରେ ଶିକ୍ଷିତ ହେବାର ସମ୍ପର୍କ ନାହିଁ। ସବୁ ଚାକିରିଆ ଏଠି ଶିକ୍ଷିତ ନୁହନ୍ତି। ଆଉ ଯଦି ଚାକିରି ପାଇଁ ଶିକ୍ଷାର କିଛି ଦରକାର ନାହିଁ, ମୋ ଜୀବନର 6 ବର୍ଷ, 6 ବର୍ଷ ଏଠି କାହିଁ ଅକାରଣ ନଷ୍ଟ କଲି?
କଣ କହିବାକୁ ଚାହୁଁଛ? କହିବାକୁ ଚାହୁଁଛ କଣ?
ଆପଣ ପାଠ ପଢିଛନ୍ତି ତ?
ହଁ, ଏମଏ।
କେବଳ ଜ୍ଞାନ ଅର୍ଜନ ପାଇଁ ନା ଅଣ ଚାକିରି ପାଇଁ?
ମୋ ଘରର ପରିସ୍ଥିତି ଠିକ ନଥିଲା, ମୋତେ ଚାକିରି କରିବା ନିହାତି ଦରକାର ଥିଲା।
ମୁଁ ଶୁଣିଛି ଆପଣଙ୍କ ଆଗ ପଛରେ ଏବେ କେହି ନାହାନ୍ତି। ଏବେ ଆପଣ ଚାକିରି ଛାଡ଼ିଦେଇ କେବଳ ଜ୍ଞାନ ଅର୍ଜନ କରୁନାହାନ୍ତି।
କିନ୍ତୁ ଚାକିରି ଛାଡ଼ିଦେଲେ ମୁଁ ଚଳିବି କେମିତି? ମୋ ପେଟ ପୁରିବ କେମିତି?
ତେବେ ଶିକ୍ଷାର ଅର୍ଥ କେବଳ ଜ୍ଞାନ ଅର୍ଜନ ନୁହେଁ।
ମାନେ ନୁହେଁ?
ଆରେ ହଁ, କାହିଁକି ଆମର କୋମଳମତି ମନରେ ଆପଣ ଭୁଲ ଧାରଣା ଦେଇଥିଲେ?
ମୁଁ କଣ କହିଥାନ୍ତି ଯେ ଶିକ୍ଷାର ଅର୍ଥ ଚାକିରି କରିବା?
ନିଶ୍ଚୟ। ସତ କହିବାକୁ ଆପଣ ଡରୁଥିଲେ କାହିଁକି? ଏବେ ବି ଏଇ ବୁଢା ବୟସରେ ସତ କହିବାକୁ ଡରୁଛନ୍ତି?
ଆପଣ ପରା ଆମକୁ ଶିଖାଉଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଗାନ୍ଧୀ, ଯୀଶୁ, ବୁଦ୍ଧଙ୍କ ଉଦାହରଣ ଦଉଥିଲେ, କାଇଁ ମୋର ତ ଜୟଗାନ ହେଲାନି?
ସତ୍ୟବାନ ଲୋକର ପ୍ରକୃତରେ ଜୟ ହୁଏ।
ଏ କେବେ ହୁଏ? ମଲା ପରେ ମୋକ୍ଷ ପ୍ରାପ୍ତି ହୁଏ ସ୍ୱର୍ଗରେ। ଏବେ ମାର ଗଲି ସେ ସ୍ୱର୍ଗକୁ। ମୋର ପୃଥିବୀ ଦରକାର, ସ୍ୱର୍ଗ ନୁହେଁ। ଜୀବନ ଦରକାର, ମୃତ୍ୟୁ ନୁହେଁ। ଖାଇବା ଦରକାର, ଉପବାସ ନୁହେଁ। ଦିନ ଦିନ ଧରି ମୁଁ ଭୋଗିଲା ରହୁଛି। ମୋ ରୋଗିଣା ବାପା ଔଷଧ ତୁଣ୍ଡେ ପାଉନାହାନ୍ତି। ମୋ ମା ସାହି ପଡ଼ିଶା ଘରେ ବାସନ ମାଜୁଛି, ବାସନ। ମୋ ଭଉଣୀ ବାହା ହୋଇପାରୁନି। ମୋ ଭାଇ ଭଲ ଗଞ୍ଜି ଗୋଟେ ପିନ୍ଧିବାକୁ ପାଉନି। ଏସବୁ ହଉଛି ମୁଁ ସତ କହୁଛି ବୋଲି, ଆପଣ ମତେ ସତ କହିବା ଶିଖେଇଥିଲେ ବୋଲି।
ହଁ,
ମୁଁ ଆପଣଙ୍କୁ ଟଙ୍କା ଦେଇଛି ପାଠ ପଢି ମଣିଷ ହେବା ପାଇଁ। ମୁଁ ମଣିଷ ହୋଇପାରିନି, ତେଣୁ ସବୁ ଟଙ୍କା ଆଜି ଏଠୁ ଫେରସ୍ତ ନେଇକରି ଯିବି। ବାପା ମତେ ଟଙ୍କା ବଦଳରେ ପାଠ ପଢାଇଥିଲେ, ଭାବିଥିଲେ ମୁଁ ଗୋଟେ ଥଇଥାନ ହେଇଯିବି, ମୁଁ କିଛି ହୋଇପାରିବିନି, ତେଣୁ ମୋ ଟଙ୍କା ମୁଁ ଫେରସ୍ତ ନେବି।
ହଉ ହେଲା, ମୁଁ ଉପରକୁ ଲେଖେ, ତୁମେ ମାସେ କି 15 ଦିନ ପରେ ଆସ, ମୋତେ ମୋ କାମ କରିବାକୁ ଦିଅ।
ମୁଁ ଆପଣଙ୍କୁ ଟଙ୍କା ବଦଳରେ, ବାପା ମତେ ଟଙ୍କା ବଦଳରେ ପାଠ ପଢାଇଥିଲେ, ଭାବିଥିଲେ ମୁଁ ଗୋଟିଏ ଥଇଥାନ ହେଇଯିବି, ମୁଁ କିଛି ହେଇପାରିବିନି, ମୋ ଟଙ୍କା ମୁଁ ଫେରସ୍ତ ନେବି। ସର୍ବମୋଟ 5,00,555 ଟଙ୍କା।
ହଉ, କରିବି, କରିବି, ମୁଁ ନିଶ୍ଚୟ କରିବି।
କଥାରେ କାମ ନହେଲେ ଜୋତାରେ ହୁଏ। ମୋ କଥା ମାନନ୍ତୁ, ମୋର ପରୀକ୍ଷା କରନ୍ତୁ ଜଲ୍ଦି।
କହିଲି ପରା କରିବି।
ଆପଣ କରି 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 ଥକିବେ।
ଓହ,
ଆପଣ ଯେମିତି କରିବେ ଆଉ କେହି ସେମିତି କରିବେନି।
ତୁମେ ମୋତେ ପାଗଳ କରିଦବ, ପାଗଳ କରିଦବ ମୋତେ ତମେ।
ମୋ କଥା ମାନନ୍ତୁ ବୁଢା ମାଙ୍କଡ ମହାଶୟ, ମୋର ପରୀକ୍ଷା କରନ୍ତୁ।
କହିଲି ମୁଁ କରିବି, ତୁମ ବିଷୟ ଗୁଡ଼ାକ ମୋତେ କୁହ।
Good, very good. ଯଦି ମୁଁ ପରୀକ୍ଷାରେ ପାସ୍ କରେ ଚୁପଚାପ ଏଠୁ ଚାଲିଯିବି, ଆଉ ଯଦି ଫେଲ ହୁଏ ସବୁ ଟଙ୍କା ଫେରସ୍ତ ନେଇକରି ଯିବି। ମୋର ବିଷୟ ସବୁ ଥିଲା ଇଂଲିଶ, ଓଡ଼ିଆ, ସାଧାରଣ ପାଠରେ ଇତିହାସ, ଭୂଗୋଳ, ଗଣିତ, ସଂସ୍କୃତି କମ୍ପଲସରି ଅପସନାଲ। ଏତିକି ବିଷୟରେ ଆପଣ ପରୀକ୍ଷା କରିପାରନ୍ତି ବୁଢା ମାଙ୍କଡ ମହାଶୟ।
ହଉ, ମୁଁ କରିବି, ତୁମେ ଯାଅ।
ଅଇଠୁ, ଅଇଠୁ।
ସାର୍।
ଅଶୁଭ ମାଡ଼ି ଆସିଲାଣି ଅଇଠୁ। ଯା, ସବୁ ସାର୍ ମାନଙ୍କୁ ଡାକିଦେ, କ୍ଲାସ୍ ଛାଡ଼ି ଆସିବେ, ମିଟିଂ ହବ।
କି ମିଟିଂ କହିବି ସାର୍?
ଗୋଟିଏ ପୁରାତନ ଛାତ୍ରର ଦାବି ଆଲୋଚନା ପାଇଁ ଶିକ୍ଷକ ପରିଷଦର ଅସାଧାରଣ ବୈଠକ ବୋଲି କହିବୁ।
ହଁ ସାର୍, ହଁ।
କଣ ହେଇଛି? କଣ କହିଛି ସାର୍? ମିଟିଂ ଚାଲନ୍ତୁ। କଣ ହେଇଛି ସାର୍?
ଏଇ ସ୍କୁଲରେ ପଢୁଥିବା ଗୋଟିଏ ପୁରାତନ ଛାତ୍ରର ଆବିର୍ଭାବ ଘଟିଛି। ଭୁଚାଲି ଦେଖାଇ ଆମଠାରୁ ଟଙ୍କା ଦାବି କରୁଛି।
ଟଙ୍କା?
ହଁ। ସେ ଏଠି ଷଷ୍ଠରୁ ଏକାଦଶ ପ୍ରାୟ 6 ବର୍ଷ ପଢ଼ିଛି। ସେ ପାଠପଢ଼ା ପରେ ଚାକିରି ଗୋଟାଏ ପାଇନି। ତେଣୁ ସେ କହୁଛି ପାଠପଢ଼ା ତଥା ଛାତ୍ର ଜୀବନରେ ସେ ଆନୁଷଙ୍ଗିକ ଟଙ୍କା ଏଠି ନଷ୍ଟ କରିଛି, ତାକୁ ସେତିକି ଫେରାଇ ଦିଆଗଲେ ସେ ବ୍ୟବସାୟ ଆରମ୍ଭ କରିବ। ସେ କହୁଛି ତାକୁ ପରୀକ୍ଷା କରାଯାଉ। ସେ ଯଦି ପରୀକ୍ଷାରେ ପାସ୍ ହୁଏ ତାହେଲେ ସେ କୌଣସି ଟଙ୍କା ଦାବି କରିବ ନାହିଁ, ଆଉ ଯଦି ପରୀକ୍ଷାରେ ଫେଲ୍ ହୁଏ ତାହେଲେ ସେ ସମସ୍ତ ଟଙ୍କା ଫେରସ୍ତ ନେବ। ଆପଣମାନେ ବିଚାର କରନ୍ତୁ, ତାକୁ ପୁନର୍ବାର ପରୀକ୍ଷା କରାଯିବ କି ନାହିଁ।
ସବୁ ଟଙ୍କା ଫେରସ୍ତ ନେବ।
ଏତେ ଗୁଡ଼ାଏ ଟଙ୍କା ଆସିବ କୋଉଠୁ? ତା ଟଙ୍କା ସବୁ ତ ସରକାର ଫି ବାବଦକୁ ନେଇସାରିଛନ୍ତି।
ସାର୍, ଫେଲ୍ ହେଲେ ସିନା ଟଙ୍କା ଦେବାକୁ ପଡ଼ିବ।
ତା ମୁହଁ ଦେଖିଲେ କେହି କହିବେନି ସେ ପାସ୍ ହବ। ସେ 15 ବର୍ଷ ତଳେ ସବୁ ଭୁଲି ଯାଇଥିବ।
ମାଇକ୍ରୋଫୋନଟା ଧରିଥାଅ।
ଆମେ ଏମିତି ସରଳ ପ୍ରଶ୍ନ ପଚାରିବା ଯେ ସେ ନିଶ୍ଚୟ ପାସ୍ କରିବ, ମନେ କରନ୍ତୁ।
ଓହୋ, ଆସନ୍ତୁ ଆପଣମାନେ, ଆସନ୍ତୁ। ଏମିତି କରିବେ, ତାପରେ ଏମିତି କରିବେ, ଆପଣ ଏମିତି କରିବେ, କହିଥିବେ ଆପଣ ବୁଝିଲେ?
ଆମେ ଏମିତି କରିବେ, ପାସ୍ କରିବ।
ହଁ, ଏଇଟା କରିବା, ଏଇଟା କରିବା।
ଏଇଟା କରିବା, ଏଇଟା କରିବା, ଏଇଟା କରିବା।
ବସନ୍ତୁ, ବସନ୍ତୁ ଆପଣମାନେ। ଅଇଠୁ, ଅଇଠୁ।
Sir, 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 sir.
ପୁରାତନ ଛାତ୍ର ଗୁଡ଼ାକ।
ଆଜ୍ଞା ସାର୍। ଟିକେ ରହିଯା, ଟିକେ ରହିଯା।
ତୁମକୁ ପ୍ରତି ବିଷୟରୁ ଗୋଟିଏ କି ଦୁଇଟି ଲେଖାଏଁ ପ୍ରଶ୍ନ ପଚରାଯିବ। ତୁମେ ଯଦି ଯେକୌଣସି ପ୍ରଶ୍ନର ଗୋଟିଏ ଉତ୍ତର ଭୁଲ ଦିଅ, ତାହେଲେ ତୁମେ ଫେଲ୍ ବୋଲି ଧରାଯିବ।
ଆପଣ ଚିନ୍ତା କରନ୍ତୁନି, ମୋର ସବୁ ଉତ୍ତର ଭୁଲ ହେବ। ପଚାରନ୍ତୁ।
Ram said that he killed Ravana. Ram, which case?
କଣ କହିଲେ ଆଉ ଥରେ?
Ram said that he killed Ravana. Ram, which case?
ଆରେ ପୁରାପୁରି ମର୍ଡର କେସ୍। ଆଉ କଣ ଭୁଲ ହେଲା ନା?
ନା ନା, ଠିକ ଠିକ, ଏକଦମ ଠିକ।
ଠିକ ଠିକ ଠିକ, ବଢିଆ ବଢିଆ।
ଠିକ।
ନୁହେଁ ତ ଆଉ କଣ? ରାମ ଯେତେବେଳେ ମାନି ନଉଛି ସେଇଟା ମର୍ଡର କେସ୍, ମାନି ନଥିଲେ ସୁଇସାଇଡ୍ ହୋଇଥାନ୍ତା।
ଇଂଲିଶ ଫାର୍ଷ୍ଟ ପେପର ପାସ୍, ଏବେ ସେକେଣ୍ଡ ପେପର। ତୁମେ ଚାଲାକ ଅଛ ତେଣୁ। ଆଚ୍ଛା, ଅନୁବାଦ ଗୋଟିଏ ଶବ୍ଦ କେବଳ?
ଅନୁବାଦ ଉଠିଗଲାଣି ସାର୍, ଉଠିଗଲାଣି।
ତୁମ ସମୟରେ ଥିଲା। କହ, ଯଦି ବେକରେ ବନ୍ଧା ଯାଇଥିବା କନାକୁ ନେକ୍ ଟାଇ କୁହାଯାଏ, ତାହେଲେ ଧୋତିର ପଛ ଅଂଶକୁ କ'ଣ କୁହାଯିବ?
କଛା। କଛାର ଇଂରାଜୀ ପ୍ରତିଶବ୍ଦ କ'ଣ?
ଆଉ ଥରେ।
କଛାର ଇଂରାଜୀ ପ୍ରତିଶବ୍ଦ କ'ଣ?
ଆଗରେ ଯଦି ନେକ୍ ଟାଇ, ପଛରେ ବେକ୍ ଟାଇ।
କଂଗ୍ରାଚୁଲେସନ।
Congratulation, congratulation.
ମୁଁ କଣ ଠିକ କହିଲି କି?
100%।
ମୁଁ ବୁଝେଇ ପାରୁନି, ମୁଁ ଫେଲ ହଉନି କେମିତି?
ନା, ଏଥର ବିଜ୍ଞାନ, ପରେ ଇତିହାସ ଭୂଗୋଳ। ଆପଣ ପଚାରନ୍ତୁ।
ଗୋଟିଏ ସରଳ ପ୍ରଶ୍ନ। ବରଫ ତରଳି ଯଦି ପାଣି ହୁଏ, ପାଣି ଜମାଟ ବାନ୍ଧିଲେ କ'ଣ ହୁଏ?
ଆପଣଙ୍କ ମୁଣ୍ଡ ଏଥର ଆଉ ପାସ୍ କରାଇ ପାରିବେନି ଡାହାଳ ସାର୍।
ଠିକ କହୁଛ ପୁରାତନ ଛାତ୍ର।
ଆପଣଙ୍କ ମୁଣ୍ଡ କହିଛି।
ସେ ବି ଠିକ। ତୁମେ ଏମିତି ବୁଦ୍ଧିମାନ ପ୍ରଶ୍ନର ଉତ୍ତର ଦେଇ ତୁମେ ଜ୍ଞାନ ବିଜ୍ଞାନର ଉର୍ଦ୍ଧ୍ୱ ଗୋଟିଏ ଏମିତି ଏକ ସ୍ତରରେ ପହଞ୍ଚି ଯାଇଛ, ଯେଉଁଠି ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ଦର୍ଶନ ମିଳିତ ହୁଅନ୍ତି।
ନା, ଏସବୁ ମୋ ରାଗରେ କହିଛି।
ବ୍ରହ୍ମା ବିଳିବିଳି ହେଲେ ଯେମିତି ବେଦ, ତମେ ରାଗିଲେ ସେମିତି ବିଦ୍ୟା। ତୁମେ ଚିନ୍ତା ଯନ୍ତ୍ରଣା କିସ ମଣିଷର ମୁଣ୍ଡକୁ ବରଫ ସଙ୍ଗେ ତୁଳନା କରିଛ।
ସେମିତି ବର୍ତ୍ତମାନ ମୋ ମୁଣ୍ଡ ସ୍ତ୍ରୀ ଚାଲିଗଲା ପରେ ମୋ ମୁଣ୍ଡ ବରଫ ପରି ଟାଣ ହୋଇଯାଇଛି।
ତୁମେ ଅସାଧାରଣ ଛାତ୍ର ହୋଇଥିବାରୁ ତୁମ ଉତ୍ତର ମଧ୍ୟ ଅସାଧାରଣ।
ବିଶ୍ୱାସ କରନ୍ତୁ, ମୁଁ ଭୁଲ ଉତ୍ତର ଦେଇଛି, ଭୁଲ ଉତ୍ତର।
ଡାହାଳ କୁକୁର ଗନ୍ଧ ଶୁଙ୍ଘି ଶୁଙ୍ଘି ଠିକ ଉତ୍ତର ଖୋଜିନିଏ। ବିଜ୍ଞାନ ପାସ୍।
ଇତିହାସ ପଚାରନ୍ତୁ।
ସେ ପଚାରେ।
ଆମ ଦେଶ ସ୍ୱାଧୀନ କେବେ ହେଲା?
କଣ?
ଆମ ଦେଶ ସ୍ୱାଧୀନ କେବେ ହେଲା?
ଦେଶ କଣ ଏବେ ସ୍ୱାଧୀନ କଣ?
ବିଦେଶୀ ଶେଷ ଶାସନଙ୍କ କବଳରୁ ଆମ ଦେଶ ସ୍ୱାଧୀନ ହୋଇଛି। ସେମାନେ ଆଉ ଆମ ଦେଶକୁ ଶାସନ କରୁନାହାନ୍ତି।
ଆମ ଦେଶ କିଏ?
ଭାରତ ମାତା।
ଭାରତ ମାତା।
ଭାରତ ମାତା।
ଆଚ୍ଛା, ସ୍ୱାଧୀନ ହୋଇଛି, ବିଦେଶୀ ଆଉ ଶାସନ କରୁନାହାନ୍ତି, ତେବେ କିଏ ଶାସନ କରୁଛି ଭାରତ ମାତାକୁ?
ଆମେ।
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 ଓହ, ସେଇଥିପାଇଁ ଦେଶର ଅବସ୍ଥା ଏଇଆ।
ପ୍ରଶ୍ନର ଉତ୍ତର ଦିଅ। ଭାରତ କେବେ ସ୍ୱାଧୀନ ହୋଇଥିଲା, ମାନେ ଆମ ଦେଶ?
ଧେତ୍, ଭାରତ ମାନେ ଆମ ଦେଶ ସ୍ୱାଧୀନ ହୋଇଛି, ମୋଟେ ହୋଇନି।
ଫାଣ୍ଟାଷ୍ଟିକ ଉତ୍ତର।
ଏଁ?
ତୁମେ ଯାହା ଉତ୍ତର ଦେଲ ଗୋଟିଏ ବାକ୍ୟରେ ମାତ୍ର ଚାରୋଟି ଶବ୍ଦରେ, ତାହା ଗବେଷଣା ନିବନ୍ଧ। ଆମ ଦେଶ ସ୍ୱାଧୀନ ହୋଇନି।
ଭୁଜାଲି କିଣିବାକୁ ପଇସା ଥିଲେ ସାର୍ ବାପାଙ୍କ ପାଇଁ ଔଷଧ କିଣିଥାନ୍ତି। ମତେ ଆଉ ହଇରାଣ କରନ୍ତୁନି ସାର୍, ମୋ ଟଙ୍କା ମତେ ଫେରାଇ ଦିଅନ୍ତୁ, ମୋ ଟଙ୍କା।
ହଉ ହଉ, ହେଲା। ତୁମେ ଫେଲ ହେଲେ ତୁମ ଟଙ୍କା ଫେରସ୍ତ ନବ।
ଆପଣମାନେ ଏମିତି ଖାତା ଦେଖିଲେ ମୁଁ ଫେଲ ହେବି କେମିତି?
ଆରେ, କାହାର ଛାତ୍ର ତୁମେ? ମୋରଟି। ଭୂଗୋଳ ପଚାରନ୍ତୁ।
ମୋର କିଛି ପରୀକ୍ଷା ଦେବା ଦରକାର ନାହିଁ।
ହଉ ହଉ, ହେଲା। ଭୂଗୋଳ ପରୀକ୍ଷାକୁ ବାତିଲ କରିଦିଆଗଲା। ବିଜ୍ଞାନଠୁ ଇତିହାସରେ ତୁମର ଗଭୀର ଜ୍ଞାନ ଥିବାରୁ ତା ସମଧର୍ମୀ ବିଷୟ ଭୂଗୋଳରେ ତୁମକୁ ଆନୁପାତିକ ମାର୍କ ଦେଇ ପାସ୍ ବୋଲି ଘୋଷଣା କରାଗଲା। କିନ୍ତୁ ତୁମକୁ ସାହିତ୍ୟ ମାନେ ଓଡ଼ିଆ, ସାଧାରଣ ଜ୍ଞାନ, ଜିକେ ଏସବୁ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ ଓ ତୁମେ ଫେଲ୍ ବୋଲି ପ୍ରମାଣ କରିବାକୁ ପଡ଼ିବ।
ମୁଁ ଜମାରୁ ପରୀକ୍ଷା ଦେବିନି ବେ। ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନ ମୋ ଚାକିରି ପାଇଁ ଦରକାର ନାହିଁ।
ତା ପାଇଁ ଜିକେ ଅଛି। କିନ୍ତୁ ତୁମେ ମୋଟେ ପରୀକ୍ଷା ନଦେଲେ ଆମ ସର୍ତ୍ତରେ ଖିଲାପ ହବ। ତୁମେ ଟଙ୍କା ପାଇବନି। ତୁମେ ଆମ ଜଟାଧାରୀ ହାଇସ୍କୁଲ କିଛି ଶିଖିନ ବୋଲି ପ୍ରମାଣ କର।
ଯାହା କରୁଛନ୍ତି କରନ୍ତୁ, କରନ୍ତୁ ଯାହା କରୁଛନ୍ତି।
ଭୂଗୋଳ ପାସ୍, ଓଡ଼ିଆ ପଚାରନ୍ତୁ।
ନିର୍ଦ୍ଦେଶ କ୍ରମେ ବ୍ୟାଖ୍ୟା କର। ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ। ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ। ନିଷଧେ ଜୀବନ ସ୍ରୋତ ଧାଉଁଛି କିପରି ରେ ଆତ୍ମନ୍ ନିଦ୍ରା ପରିହରି।
କଣ କହିବି କହିଲ?
ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ବ୍ୟାଖ୍ୟା କର। କିଏ କେଉଁଠି କାହିଁକି କହିଛନ୍ତି?
ତେବେ ଶୁଣନ୍ତୁ, କବି ତାଙ୍କ କବିତାରେ କହିଛନ୍ତି, କାରଣ ତାଙ୍କ ମୁଣ୍ଡ ଖରାପ।
ଆଉ ସରଳାର୍ଥ?
ତେବେ ଶୁଣନ୍ତୁ, କବି ତାଙ୍କ କବିତାରେ କହିଛନ୍ତି, ଅବଶ୍ୟ କବି କହିନଥିଲେ ଚଳିଥାନ୍ତା, କବି କହିନାହାନ୍ତି ବୋଲି ତ ଆମେ କହିଥାନ୍ତୁ, କିନ୍ତୁ କବି ଯେତେବେଳେ କହିଛନ୍ତି ସେ କହିନାହାନ୍ତି ବୋଲି ଲୋକେ କୁହନ୍ତୁ, ଆମେ କହିଲେ ଲୋକେ କଣ କହିବେ? ଆପଣ କଣ କହୁଛନ୍ତି?
ମୁଁ କହୁଛି ତମେ ଠିକ କହିଛ। ସାକ୍ଷାତ ଉପେନ୍ଦ୍ର ଭଞ୍ଜ। ବିଭାବରେ ହରବର ସୁମନ ରସରେ, ବିଭାବରେ ହରବର ସୁମନ ରସରେ, ବିଭାବରେ ହରବର ସୁମନ ରସରେ। ଆহ, କି ସୁନ୍ଦର ଓଡ଼ିଆ!
ପାସ୍ ନା ଫେଲ?
Pass, pass. ତୁମେ ସାହିତ୍ୟରୁ 100ରୁ 90।
ଏବେ ସଂସ୍କୃତ।
କଣ କହୁଛନ୍ତି?
ନେକ୍ସଟ କ୍ୱେଶ୍ଚନ।
ମୁଁ ସଂସ୍କୃତରେ ପାସ୍?
ନିଶ୍ଚିନ୍ତ, ହଁ, ପଚାରନ୍ତୁ।
ଅନୁବାଦ କରୁ। ରାମ ଖଟରୁ ହଠାତ୍ ଡେଇଁ ପଡ଼ିଲା।
ମୁଁ ବି ଦେଖୁଛି ସାର୍, ଆପଣ ମତେ କେମିତି ପାସ୍ କରାଉଛନ୍ତି। କଣ କହିଲେ? ରାମ ହଠାତ୍ ଖଟ ଡେଇଁ ପଡ଼ିଲା, ଏଇଆ ତ? ତେବେ ଶୁଣନ୍ତୁ, ସଂସ୍କୃତରେ ହେବ ରାମ ହଠାତ୍ ହଠାତ୍ ଅଜମ୍ପମାନ। ଆପଣଙ୍କ ବାପ ଅଜା ମଉସା ପିଇସା ବି ପାସ୍ କରେଇ ପାରିବେନି ସାର୍।
ମୁଁ ତୁମର ଦୂରଦୃଷ୍ଟିର ଭୂୟସୀ ପ୍ରଶଂସା କରୁଛି। ଆପଣମାନେ ଦେଖନ୍ତୁ, ଅନୁବାଦରେ ଗୋଟେ ବିଶ୍ୱ ଭାଷାର ସୂତ୍ର ନିହିତ ଅଛି। ବର୍ତ୍ତମାନର ଆବଶ୍ୟକତା ବୋଲି ସଂସ୍କୃତ ସମ୍ମିଳନୀରେ ସର୍ବମତ କ୍ରମେ ଗୃହୀତ ହୋଇଛି। ବାକ୍ୟର ଅନ୍ୟାନ୍ୟ ଅଂଶକୁ ସଂସ୍କୃତ ରଖି କେବଳ ଧାତୁ ରୂପରେ ଇଂରାଜୀ କ୍ରିୟା ଯୋଗ କଲେ ବିଶ୍ୱର ଭାଷା ସମସ୍ୟା ଦୂରୀଭୂତ ହୋଇପାରିବ। ରାମ ହଠାତ୍ ଅଜମ୍ପମାନ। ସାଧୁ ସାଧୁ।
ମାନେ?
ତୁମେ ସଂସ୍କୃତରେ ସଫଳକୃତ ହୋଇଛ।
ସଂସ୍କୃତ ପାସ୍। ଆଉ ରହିଲା ସାଧାରଣ ଜ୍ଞାନ ମାନେ ଜିକେ। ବେଶ, ତୁମେ ଫେଲ୍ ହେଲେ ତୁମ ଟଙ୍କା ଫେରସ୍ତ ନେବ।
ନିଜ ସ୍ୱାର୍ଥ ଥିଲେ ଆପଣମାନେ କଣ ଏମିତି ପାସ୍ କରାନ୍ତି?
ସମୟ ନଷ୍ଟ କରି ଲାଭ କଣ? କଣ ଲାଭ? ଆପଣ ପଚାରନ୍ତୁ।
ଦେଖନ୍ତୁ, ମୋ ମନ ଭଲ ନାହିଁ। ଏତେବେଳେ ଯାଏ ବାଛୁରୀ ନେତ୍ର ପଣ୍ଡିତ, ସେ ଗଣିତରେ ନିଶ୍ଚୟ ପାସ୍ କରିବ। ତେଣୁ ସାଧାରଣ ଜ୍ଞାନରେ ଗୋଟେ ପ୍ରଶ୍ନ ପଚାରିବି।
ହଉ ହେଲା, ମୁଁ ଗଣିତରେ ପାସ୍ ବୋଲି ଲେଖିଦଉଛି।
ଆପଣ ଗଣିତରେ ପାସ୍ ବୋଲି ଲେଖିପାରିବେ ନାହିଁ। ମତେ ପରୀକ୍ଷା କରନ୍ତୁ। ଗଣିତରେ ଏମିତି ଗପଲତି ଚଳିବ ନାହିଁ ବୁଢା ମାଙ୍କଡ ମହାଶୟ, ମୁଁ ନିଶ୍ଚୟ ଫେଲ ହେବି।
ହରି, ତୁମେ ସାଧା ଜ୍ଞାନରେ ପାସ୍ କଲେ ଗଣିତ ପରୀକ୍ଷା ହେବ। ଫେଲ୍ ହେଲେ ତୁମ ଟଙ୍କା ତୁମେ ନେବ। ତେଣୁ ଗଣିତ ପରୀକ୍ଷା କରିବା ଦରକାର ପଡ଼ିବନି।
ଠିକ ଅଛି, ପଚାରନ୍ତୁ।
ସାଧାରଣ ଜ୍ଞାନ, ବାଘୁଣୀ ଛୁଆ ଦିଏ କି ଅଣ୍ଡା ଦିଏ?
ଏଗୁଡା କି ଅଜବ ପ୍ରଶ୍ନ ଗଣିତ ମାଷ୍ଟ୍ରେ। ତେବେ ଶୁଣନ୍ତୁ, ବାଘୁଣୀ ହେଲା ଜଙ୍ଗଲର ରାଣୀ, ତାକୁ କହିବା ବାଲା କେହି ନାହାନ୍ତି। ଆମ ପରି ସେ କାହାକୁ ଖାତିର କରେନି। ଏମିତି କିଛି ଧରାବନ୍ଧା ନିୟମ ନାହିଁ ଯେ ସେ ଗୋଟିଏ ଦେଇ ଚାଲିଥିବ। ତା ନିୟମ ସେ କରେ, ତାର ଇଚ୍ଛା ହେଲେ ଛୁଆ ଦିଏ, ତାର ଇଚ୍ଛା ହେଲେ ଅଣ୍ଡା ଦିଏ।
ତୁମ ସାଧାରଣ ଜ୍ଞାନ ଏକଦମ ଦୁର୍ବଳ, ତୁମେ ଏଠି ଫେଲ୍।
ଫେଲ?
ଏ କଣ?
ଆପଣ କ'ଣ କହୁଛନ୍ତି?
ଆପଣଙ୍କୁ ଛୁଟି ଦେବି, ନିଶ୍ଚିତ ପାସ୍ କରନ୍ତୁ, ଛୁଟି ଦେବି ଆପଣଙ୍କୁ।
କିନ୍ତୁ କେମିତି? ମୋ ବିବେକ ସାଙ୍ଗରେ ମୁଁ ବୁଝାମଣା କରିପାରିବି ନାହିଁ। ସେ ଜାଣିନି ବାଘୁଣୀ ଛୁଆ ଦେଇ ଗଣ୍ଡା ଦିଏ। ମୋ ପୁଅ ନାହିଁ ପରା, ଆପଣମାନଙ୍କ ପୁଅ ଚତୁର୍ଥ ଶ୍ରେଣୀ ଟୋକାମାନେ ହେଇଥିବେ, ଉତ୍ତର ଦେଇଦେବେ, କିନ୍ତୁ ମୋର ପୁରାତନ ଛାତ୍ର ଉପରେ ଉତ୍ତର ଧାରଣା ଥିଲା ସେ, କିନ୍ତୁ ସେ ଗୋଟେ ବୁଦ୍ଧୁ, ସେ ମୂର୍ଖ, ସେ ଗଣିତ ବି।
ମୁଁ ବୁଦ୍ଧୁ, ମୁଁ ମୂର୍ଖ ରେ ମୂର୍ଖ। ମୋ ଟଙ୍କା ମତେ ଦିଅ, ମୋ ଟଙ୍କା ମତେ ଦିଅ ରେ, ମୁଁ ମୂର୍ଖ।
ଆମ ଭିତରେ ବୁଝାମଣା ଥିଲା ଯେ।
କିନ୍ତୁ ମୋ ବିବେକ ସାଙ୍ଗରେ ମୁଁ ବୁଝାମଣା କରିପାରିବି ନାହିଁ। ଆପଣମାନେ ଗୋଟିଏ ପୁରାତନ ଛାତ୍ରକୁ ପାସ୍ କରିବା ପାଇଁ ଆପଣମାନେ ଗୋଟିଏ ହୀନ ଚକ୍ରାନ୍ତର ଶିକାର ହେଉଛନ୍ତି। ଛାଡ଼ିଦେଲେ
ଇଏ ଏମିତି ଟଙ୍କା ନେଲେ ହୁଏତ କାଲି ଆସି ଆଉ କିଏ ଟଙ୍କା ଦାବି କରିବେ। ସମସ୍ତଙ୍କୁ ଟଙ୍କା ଦେଲେ ଏଇ ସ୍କୁଲ ଚାଲିବ କେମିତି?
ନ ଚାଲୁ, ଏମିତି ସ୍କୁଲ ଚାଲି କରି କଣ ଲାଭ? ଏଠି 6 ବର୍ଷ ପାଠ ପଢିଲା ପରେ ବି ପୁରାତନ ଛାତ୍ର ଜାଣିନି ବାଘୁଣୀ, ଛି, ଲାଜର କଥା ସାର୍।
କିନ୍ତୁ ଗଣିତ ପରୀକ୍ଷା କରନ୍ତୁ, ଗଣିତରେ ଯଦି ପାସ୍ କରିଯାଏ।
ୟାର ଚେହେରା ଦେଖନ୍ତୁ, ଏ ପୁଣି ଗଣିତ। ଛାଡ଼ନ୍ତୁ, ଦରକାର ପଡ଼ିଲେ ମାସକ ଦରମା ମୁଁ ସାହାଯ୍ୟ ରୂପେ ଦେବି।
ହଉ ହେଲା, ଆପଣମାନେ କ'ଣ କହୁଛନ୍ତି?
ମୋ ମତରେ ଟଙ୍କା ଫେରାଇ ଦେବା ଉଚିତ ହେବ।
ମୋର ବି ମତ ସେଇଆ।
ପରୀକ୍ଷା ସରିଗଲା। ମୁଁ ସ୍ୱୀକୃତି ଦେଉଛି ଯେ ପୁରାତନ ଛାତ୍ର ଶ୍ରୀମାନ ଆଦର୍ଶ କୁମାର ବିଦ୍ୟାଳୟଙ୍କର ସାଧାରଣ ଜ୍ଞାନକୁ ଛାଡ଼ି ଆଉ ସବୁ ବିଷୟ ଗୁଡ଼ିକରେ କୃତିତ୍ୱ ସହ ପାସ୍ କରିଛନ୍ତି। ସାଧାରଣ ଜ୍ଞାନ ଫୋର୍ଥ ଅପସନାଲ ହୋଇଥିବାରୁ ସେଇ ପେପରରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାଙ୍କୁ ଟଙ୍କା ଫେରସ୍ତ ଦିଆଯିବ ନାହିଁ।
ସାର୍ ଧରନ୍ତୁ, ଧରନ୍ତୁ ସାର୍, ଧରନ୍ତୁ, ଧରନ୍ତୁ ସାର୍।
ତୁମେ ସ୍କୁଲରୁ ବିଦାୟ ନେଇ ସାରିଛ।
ତମେ ଆମକୁ ଭୁଜାଲିରେ ନିପାତ କରିବ? ତମର ଏତେ ସାହସ?
ତୁମେ ଫେରିଯାଅ ପୁରାତନ ଛାତ୍ର ଶ୍ରୀମାନ ଆଦର୍ଶ କୁମାର।
ମୋ ମଣିଷ ଆପଣମାନଙ୍କୁ ସମ୍ମାନ କରି ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ବେକାର, ଉତ୍ତମ ଛାତ୍ର ହେଲେ ବି ଏ ସାମାଜିକ ବ୍ୟବସ୍ଥାରେ ମୁଁ ହାରି ଯାଇଛି।
ହେ ସମୟ ବୟସକୁ ମୋର ନେଲୋ ଚୋରେଇ, ହେ ସମୟ ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ ବୟସକୁ ମୋର ନେଲୋ ଚୋରେଇ।